କହିଲା, ଶୁଣୁ, ଗୋଟିଏ କାମ କରେ, ଏ କେଶ ଗୁଡ଼ାକୁ ଫିଟେଇ ପକା, ଫିଟେଇ ପକା। ଏ ଯେଉଁ ସୁନ୍ଦର ଫୁଲ ଲଗେଇନୁ, ମଲ୍ଲି ଫୁଲ, ରଜନୀଗନ୍ଧାକୁ ଛିଡ଼େଇ ପକା, ଛିଡ଼େଇ ପକା। ହଁ, କେଶ ଫିଟେଇ ଦେଲୁ। ଆଉ କହିଲା, ଟିକେ ସଁ ସଁ ହ। ସଁ ସଁ ହେବି? ହଁ, ସତେ ଯେମିତି ରାଗି ପାଚି ହେଇ ମନ ତୋର ଅସ୍ଥିର ହେଇଯାଇଛି, ତୁ କ୍ରୋଧରେ ଖୁବ୍ ଅସମ୍ଭାଳ ଅଛୁ ନା? ଆଚ୍ଛା, ହଁ, ଆକ୍ଟିଂ, ଆକ୍ଟିଂ, ଅଭିନୟ ଟିକେ କରିବାକୁ ପଡ଼ିବ। ଆଲୋ, ପୁରୁଷର ମନ ନାରୀ ପାଖରେ ସବୁବେଳେ ଥାଏ, ଆଉ ନାରୀ ଚେଷ୍ଟା କଲେ ପୁରୁଷକୁ ଖୁବ୍ ଦୁର୍ବଳ କରିଦେଇ ପାରିବ। ଆଉ ସେଥିପାଇଁ ସବୁଠାରୁ ବଳି ବଡ଼ ଅସ୍ତ୍ର ହେଉଛି ରାଗିବା। ସ୍ତ୍ରୀ ଯଦି ରାଗିଲା, ସ୍ତ୍ରୀ ଯଦି ରୁଷି ବସିଲା, ସ୍ୱାମୀ ତାକୁ ମନେଇବାକୁ ଆସିବ, ତା ଅଭିମାନ ଭାଙ୍ଗିବାକୁ ଚେଷ୍ଟା କରିବ, ସେତିକି ବେଳେ ତ ସବୁ କାମ ଆପେ ଆପେ ହାସଲ ହେଇଯିବ। କପଟରେ ନାରୀ କ'ଣ ନ କରିପାରେ। ତେଣୁ ମନ୍ଥରା କହୁଛି, ବଡ଼ କୁଧାତୁ କରି ପାତକିନୀ କହେ ସି କୋପ ଗୃହ ଯା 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 ଯା, ପଲଙ୍କରେ ଶୋଇବୁନୁ, ଚଟାଣରେ ଶୋଇବୁ, କୋପ ଭବନରେ ଶୋଇବୁ। ବର୍ଜ୍ୟ ଗୃହ, ଭଙ୍ଗା ଦଦରା ଯେଉଁ ଘରେ ରହେ, ଯେଉଁଠିକି କେହି ସହଜରେ ଚାହାନ୍ତି ନାହିଁ, ଆଣ୍ଠିଏ ଧୂଳି ମଇଳା ଯେଉଁ ଘରେ ଥାଏ। କାଜୁ ସୱାରେହୁ ସଜଗ ସବୁ ସହସା ଜନି ପତି ଆହୁ। ଶୁଣୁ, ଏଇଠି ତୋର ସହଜରେ କାର୍ଯ୍ୟ ହାସଲ ହେଇଯିବ ଯେତେବେଳେ ତୋର ସ୍ୱାମୀ ତୋ ପାଖରେ ପହଞ୍ଚିବେ। ନା ତାହେଲେ ମନ୍ଥରା ନା ଅଭିନୟ ବା ଆକ୍ଟିଂ, ଛଳନା। ଛଳନା ହେଉଛି ବଡ଼ ଅସ୍ତ୍ର। ଏଇ ଛଳନାର ଅସ୍ତ୍ରକୁ ପୁରୁଷ ଉପରେ ପ୍ରୟୋଗ କଲେ ପୁରୁଷ ପଙ୍ଗୁ ହେଇଯାଏ, ବଶ ହେଇଯାଏ। ନାରୀ ଏଇ ଛଳନାର ଅସ୍ତ୍ରରେ ପୁରୁଷକୁ ବଶ କରିପାରେ। ଯା, ମିଛରେ ଶୋଇବୁ, ମିଛରେ ନାକ ସୁଁ ସୁଁ କରିବୁ, କାନ୍ଦିବୁ, ଚୁଟି ମୁକୁଳେଇ ଦେବୁ, ଆଉ ଦେଖେଇ ହବୁ ସତେ ଯେମିତି ତୁ ରାଗିଛୁ, ବହୁତ ଅଭିମାନରେ ଅଛୁ। ମନ୍ଥରାର ଦୁଷ୍ଟବୁଦ୍ଧି ଦ୍ୱାରା ପ୍ରଭାବିତା କୈକେୟୀ। ରାମକୁ ଏତେ ଭଲ ପାଉଥିଲେ, ସବୁ ଭଲକୁ ପାଦରେ ଆଡ଼େଇ ଦେଇଥିବା କୈକେୟୀ ଦଶରଥଙ୍କ ଠାରେ ସମର୍ପିତ ପ୍ରାଣ। ଯିଏ ସ୍ୱାମୀ ସାଙ୍ଗରେ ଯୁଦ୍ଧରେ ଯୁଦ୍ଧକ୍ଷେତ୍ରକୁ ପଳାଉଥିଲା, ସ୍ୱାମୀର ରଥଚକ ଖସିଗଲେ ଯିଏ ଆଙ୍ଗୁଠି ପୂରେଇ ଦେଉଥିଲା, କେତେ ସିଏ ସମର୍ପିତ ନଥିବ। କିନ୍ତୁ ଆଜି ସ୍ୱାମୀଙ୍କ ଠାରେ ତାର ଅଗାଧ ଅଭିମାନ ଯେ ସ୍ୱାମୀ ମୋତେ ପଚାରିଲେନି, ମୋ ପିଲାକୁ ପଚାରିଲେନି, ମୋର କ୍ଷମତା, ମୋର ଯେଉଁ ଐଶ୍ୱର୍ଯ୍ୟ, ମୁଁ ଯାହା ପାଇବାର ହକଦାର, ମୋ ପିଲା ଯାହା ପାଇବାକୁ ହକଦାର ଥିଲା, ତାକୁ ଛଡ଼େଇ ନେଇଗଲା। କିଏ ସେ? ନାଇଁ କରାଳ ସମୟ, ଆଉ ସେଥିପାଇଁ ଦାୟୀ ମୋର ସ୍ୱାମୀ। ତେଣୁ କୈକେୟୀ କୋପ ଭବନରେ।